ତାଲା ନୁହେଁ, ପଡ଼ିଛି 42 ତାଲା। ଆସନ୍ତୁ ଦେଖିବା। ଏଠି ମନ୍ଦିର ଅଛି, ହେଲେ ଦିଅଂନାଁହାନ୍ତି!ମନ୍ଦିର ଥିଲେ କି ହେବ ଦିଅଂନଥିଲେ, ଠାକୁର ଥିଲେ କି ହେବ ପୂଜା ନ ପାଇଲେ। ଏଠି ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏ କୌଣସି ମନ୍ଦିର ଏ ମସଜିଦ୍ ନୁହେଁ କିମ୍ବା ଗୋଲାହାଟ ଶିଖର ମଠ ନୁହେଁ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ବ୍ଲକ ବାଣ୍ଠପୁର ଗ୍ରାମ ପଞ୍ଚାୟତ ଆୟୁଷ୍ମାନ ସ୍ୱାସ୍ଥ୍ୟ ସେବା ମେଡିକାଲର କଥା। ଗେଟ୍ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏଠି ନା ରହୁଛନ୍ତି ଷ୍ଟାଫ ନର୍ସ, ନା ରହୁଛନ୍ତି ଡାକ୍ତର। ଯେତେବେଳେ ଦେଖିବେ ତାଲାରେ ସବୁବେଳେ ଚାବି ପଡ଼ି ରହୁଛି। ଲୋକଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ କୋଟି କୋଟି ଟଙ୍କାର ସହାୟତା ରାଶି ଆସୁଥିବା ବେଳେ ହେଲେ ଅଫିସ ବାଟେ ଅଫିସ ତାଲା ପଡ଼ି ରହୁଛି। ଇନଚାର୍ଜ ଦିଦିଙ୍କୁ ଫୋନ ଯୋଗାଯୋଗ କରି ପଚାରିବାରୁ ଅଫିସରେ କରେଣ୍ଟ ନଥିବା କଥା କହିଛନ୍ତି। ପ୍ରତ୍ୟେକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଡାକ୍ତର, ଷ୍ଟାଫ ନର୍ସ ଅଭାବ ଥିବା ମଧ୍ୟ ଦେଖିବାକୁ ମିଳୁଛି। ହେଲେ ସ୍ଥାନୀୟ ଲୋକେ ଓଡ଼ଙ୍ଗା, ନୟାଗଡ଼ ଚିକିତ୍ସା ନିମନ୍ତେ ଯାତାୟାତ କରୁଥିବା ସ୍ପଷ୍ଟ ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ନମସ୍କାର ଦର୍ଶକ, ତ ମୁଁ ଏଠି ଓଡ଼ିଶା ନ୍ୟୁଜ୍ 5କୁ ପ୍ରଥମେ ସ୍ୱାଗତ କରୁଛି। ଇଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ଗ୍ରାମ ପଞ୍ଚାୟତର ଇଏ ହେଉଛି ଗୋଟେ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖନ୍ତୁ, ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ସରକାରଙ୍କ ତରଫରୁ। ଏଠି ସବୁବେଳେ ମେଡ଼ିକାଲଟି, ଏଇ ସ୍ୱାସ୍ଥ୍ୟ ବିଭାଗଟି ସବୁବେଳେ ବନ୍ଦ ରହୁଛି। ଲୋକମାନେ ସବୁବେଳେ ହଇରାଣ ହରକତ ହେଉଛନ୍ତି, ବହୁ ଦୂରକୁ ଯାଉଛନ୍ତି। କିନ୍ତୁ ଏଠି ଛିଡ଼ା କରାଯାଇଛି, ଷ୍ଟାଚୁ ଭଳିଆ ଛିଡ଼ା କରାଯାଇଛି, ଏଠି ବିଲ୍ଡିଂଟି ଠିଆ କରାଯାଇଛି, କିନ୍ତୁ ଏଠି କୌଣସି ଷ୍ଟାଫ୍ ନାହାନ୍ତି। ଏନ୍ଏଫ୍ଟି ଏନ୍ଏମ୍ ବାଲାଙ୍କୁ ଗୋଟେ ବର୍ଷ ହେଲା ଟ୍ରାନ୍ସଫର କରାଯାଇଛି, କିନ୍ତୁ ଏଠି କୌଣସି ଷ୍ଟାଫ୍ ଆଉ ଜଏନ୍ କରିନାହାନ୍ତି। କିନ୍ତୁ ଏ ଘର ସବୁବେଳେ ବନ୍ଦ ରହୁଛି। ଏଠି ଯେଉଁ ପ୍ରକାର ଘର ବିଲ୍ଡିଂ ସରକାର ତିଆରି କରିଛନ୍ତି, ୟାକୁ କୌଣସି ପ୍ରକାର ୟା ଉପରେ ନଜର ପଡ଼ୁନି। ଯାହାଫଳରେ ଦେଖନ୍ତୁ, ଚାବି ପଡ଼ି ସବୁବେଳେ ରହୁଛି। ଏ ବିଲ୍ଡିଂ ଛିଡ଼ା ହେଇଛି, ଏଠି ଲେଖା ହେଇଛି ଆୟୁଷ୍ମାନ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର, ବାଣ୍ଟପୁର ବ୍ଲକ ଓ ଓଡ଼ଗାଁ ଜିଲ୍ଲାର ଓଡ଼ଗାଁ, ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ। ଇଏ ସ୍ୱତନ୍ତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ମେଡ଼ିକାଲ କିଭଳି ଭାବରେ ଠିଆ ହେଇଛି। ଏଠି କୌଣସି ଷ୍ଟାଫ୍ ନାହାନ୍ତି କି ଏଠି କେହି ରହୁନାହାନ୍ତି। ଏ ଘରଟି ସବୁବେଳେ ଚାବି ପଡ଼ି ବନ୍ଦ ହେଇକି ରହୁଛି। ଏଠିକାର ବାସିନ୍ଦା ସବୁବେଳେ ନୟାଗଡ଼, ଓଡ଼ଗାଁ, ଦୂର ଦୂରାନ୍ତର ଯାଉଛନ୍ତି। କିନ୍ତୁ ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି, କିନ୍ତୁ ଏଠି କୌଣସି ପ୍ରକାର ସୁବିଧା ନାହିଁ। କେହି ଷ୍ଟାଫ୍ ରହୁନାହାନ୍ତି କି ଏଠି କୌଣସି ଲୋକ ବି ଆସୁନାହାନ୍ତି। ସରକାର କା ମାଲ ଦରିଆ ମେଁ ଡାଲ ଚାଲିଛି ଏଠି।